ଜଳୁ ଜଳୁ ଲିଭିଗଲା ମହାମହାଦୀପ। ଗତକାଲି ସନ୍ଧ୍ୟାରେ ଯେଉଁ ସୋର ବାହାନଗା ଯେଉଁ ଗାଡ଼ିର ଦୁର୍ଘଟଣା ଦ୍ୱାରା ସେଥିରେ ଭାରତରୁ ଅନେକ ମହା ମହା ମହାନ ମହାନ ଆତ୍ମା ସୂକ୍ଷ୍ମ ଶରୀର ଚାଲିଗଲେ। କିନ୍ତୁ ସତରେ ଏ ମହାନ ଆତ୍ମାମାନେ ଆଜି ତ ଆମେ ସନ୍ତୁଳି ହେଉଛନ୍ତି। ହଜାର ହଜାର ଲୋକ ସିନା ଦୁଃଖରେ ପୀଡ଼ିତ ହେଲେ, ହେଲେ ହଜାର ହଜାର ଲୋକ ତାଙ୍କ ପାଖରେ ପହଞ୍ଚିକରି ତାଙ୍କର ଯେଉଁ ଦୁଃଖକୁ ତ ଲାଘବ କରି ହେବ ନାହିଁ, କିନ୍ତୁ ସେଇ ଦୁଃଖରେ ସେମାନଙ୍କ ପାଖରେ ପହଞ୍ଚିକରି ଅନ୍ତତଃ ପାଣି ଟିକେ କି କାହାର ବିସ୍କୁଟ ଟିକେ ଦେଇ ଚାଲିଛନ୍ତି। ଯାହା ସେଇମାନଙ୍କୁ ଧନ୍ୟବାଦ। ଏମିତି ଅସୁବିଧା ସମୟରେ ସେମାନେ ପହଞ୍ଚିବା ପାଇଁ ତାଙ୍କ ଭିତରେ ଥିବା ସମସ୍ତ ଆତ୍ମା ତାଙ୍କୁ ପୂର୍ଣ୍ଣ ମାତ୍ରାରେ ଶକ୍ତି ଯୋଗାଇ ଦେଉ, ସେମାନେ ସବୁବେଳେ ପହଞ୍ଚିଥାନ୍ତୁ। ମୁଁ ଶୁଣିଲି ଆମର ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏମାନଙ୍କର ଦ୍ୱାରା ଯେ ସମସ୍ତେ ଆଜି ସାରା ଓଡ଼ିଶାର ସକ୍ରିୟ ହୋଇ ଉଠିଛନ୍ତି। ତା ଛଡ଼ା ଆମର ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ଅଶ୍ୱିନୀ ବୈଷ୍ଣବ ସମସ୍ତେ ଆସିକି ଏଠାରେ ପହଞ୍ଚି ଯାଇଛନ୍ତି। ଆଉ ସମସ୍ତଙ୍କର ଦୁଃଖକୁ ଲାଘବ କରିବା ପାଇଁ ସେମାନେ କେମିତି ଭାବରେ, କିଏ ହାତ ହରେଇଛି, କିଏ ଆଖି ହରେଇଛି, କିଏ ଗୋଡ଼ ହରେଇଛି, ଆଉ କାହାର ସମ୍ପୂର୍ଣ୍ଣ ପ୍ରାଣ ଚାଲିଯାଇଛି, ସେମାନଙ୍କର ଦରଦ ସାଙ୍ଗରେ ଦରଦ ମିଶାଇବା ପାଇଁ ସେମାନେ ଆସିକି ସବୁ ଏଠି ପହଞ୍ଚିଛନ୍ତି। ଯାହା ହଉ, ସେତିକି ତାଙ୍କ ଭିତରେ ଥିବା ମାନବିକତା ଯୋଗୁଁ ସେମାନେ ଆଜି ଆସିକି ପହଞ୍ଚିଛନ୍ତି। ଆଉ ଯେଉଁମାନେ ଚାଲି ଯାଇଛନ୍ତି ବା କଷ୍ଟ ଭୋଗୁଛନ୍ତି, ସେମାନଙ୍କ ଦୁର୍ଭାଗ୍ୟ ଯେ ସେମାନେ ଆଜି ଏମିତି ଦୁଃଖଦ ଘଟଣାରେ ପଡ଼ିଛନ୍ତି ଯାହାକି ତାହା ଅବର୍ଣ୍ଣନୀୟ। ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମେ ସଦାସର୍ବଦା ଜାଗ୍ରତ ରହିବା। ଏସବୁ କାର୍ଯ୍ୟ ଅନ୍ୟ କାହାରି ପାଇଁ ଆଉ ନ ହେଉ। କିନ୍ତୁ ଏସବୁ ପ୍ରତ୍ୟେକ ପ୍ରତ୍ୟେକ ବ୍ୟକ୍ତିଙ୍କର କାର୍ଯ୍ୟ ହେଉଛି କର୍ମର ଫଳ ମିଳିଥାଏ। ସୁଖରେ ହେଉ କି ଦୁଃଖରେ ହେଉ, ସମସ୍ତଙ୍କୁ କର୍ମର ଫଳ ମିଳିଥାଏ। ତେଣୁ ଆମେ ଏମିତି କର୍ମ କରିବା ନାହିଁ ଅନ୍ୟକୁ ଯେମିତି କଷ୍ଟ ହେଉଥିବ। ତେଣୁ ସେଥିପାଇଁ ମୁଁ ସମସ୍ତ ଭାରତବର୍ଷର ସମସ୍ତ ମହାଜ୍ଞାନୀମାନଙ୍କୁ ନିବେଦନ କରିବି, ସମସ୍ତେ ପଛରେ ପଡ଼ିଯାଇଥିବା ଲୋକଙ୍କୁ କେମିତି ଭାବରେ ଆଗକୁ ଟେକିବେ, ସହାୟକ ହେବେ, ଆଉ ସମସ୍ତ ରୋଗୀ, ଶୋଷୀ, ଭୋକୀ, ତୃଷାର୍ଥୀ ସମସ୍ତଙ୍କୁ କେମିତି ସହାୟକ ହେବେ, ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଯାହା ହଉ, ଗତକାଲି ଯେଉଁ ପ୍ରକାର ସମସ୍ତେ ଆସି ସେବା ଯୋଗାଇ ଦେଇଛନ୍ତି, ସମସ୍ତେ ସେହି ପ୍ରକାର ମାନେ ସର୍ବଦା ସର୍ବଦା ପ୍ରତି ମୁହୂର୍ତ୍ତର ଜାଗ୍ରତ ରୁହନ୍ତୁ। ସମସ୍ତେ କେମିତି ସମସ୍ତଙ୍କୁ ଜାଗ୍ରତ କରିବେ ଆଉ ସହାୟକ ହେବେ, ସମସ୍ତଙ୍କ ଦରଦରେ ଦରଦୀ ହେବେ। ତେଣୁ ମୁଁ ସମସ୍ତଙ୍କୁ ଆଉ ଥରେ ନିବେଦନ କରୁଛି, ସମସ୍ତେ ସେମିତି କର୍ମ କରନ୍ତୁ ଯାହାକି ଭବିଷ୍ୟତରେ ଏପରି ଦୁର୍ଘଟଣା ଆମମାନଙ୍କ ପାଇଁ ନ ଆସୁ। ଜୟ ହିନ୍ଦ।